କେତେବେଳେ ଚତୁର୍ଦ୍ଧା ବିଗ୍ରହ ଆସିବେ ଏବଂ ସାନ୍ନିଧ୍ୟ ପାଇବେ ଦର୍ଶନର, ଏବଂ ସେଇ ଭିଡ଼ ଆପଣ ଦେଖୁଛନ୍ତି, ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ, ତିନି ରଥ ଅପେକ୍ଷାରତ ଏବଂ ତା ଭିତରେ ଆପଣ ଦେଖୁଛନ୍ତି ଇଏ ସେଇ ଭୋଗ, ଯେଉଁ ଭୋଗ ଖେଚୁଡ଼ି ଭୋଗ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଭିତରେ ଖୁଆ ବି ରହିଛି, ଖେଚୁଡ଼ି ଭୋଗ ରହିଛି। ଏବଂ ଇଏ ଭୋଗ ଲାଗି ହେବା ପରେ ମହାପ୍ରଭୁ ପହଣ୍ଡିରେ ବାହାରିଥାନ୍ତି ଏବଂ ଯାହା ସୂଚନା ଭୋଗ ଲାଗି ହୋଇ ସାରିଛି, ଅର୍ଥାତ୍ ମହାପ୍ରଭୁଙ୍କର ପେଟ ଏବେ ପୁରି ସାରିଛି, ଖାଇ ସାରିଛନ୍ତି। ଏବଂ କୁହାଯାଏ ଯେ ତରବର ହୋଇ କାଳେ ମହାପ୍ରଭୁ ଖାଇଥାନ୍ତି, କାରଣ ଯାତ୍ରାରେ ବାହାରିବେ, ବଡ଼ ଯାତ୍ରାରେ ବାହାରିବେ ଏବଂ ଆଉ କିଛି ସମୟ ପରେ ପହଣ୍ଡି ଆରମ୍ଭ ହେବାକୁ ଯାଉଛି। ଆମ ସହିତ ଲଗାତାର ଭାବେ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ରହିଛନ୍ତି, ମହାପ୍ରଭୁଙ୍କର ମହିମା ବର୍ଣ୍ଣନା କରୁଛନ୍ତି। ପଣ୍ଡିତ ମିଶ୍ର ଶର୍ମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ନୀତି ନିର୍ଘଣ୍ଟ ଥିଲା, ଟିକିଏ ବିଳମ୍ବ ହୋଇଛି ବୋଧହୁଏ, ତା ଭିତରେ ପହଣ୍ଡି ଆରମ୍ଭ ହେବ। ପହଣ୍ଡିର ପୁରା ରୀତିନୀତି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ହରି ଓମ୍। ଦେବ ଦେବ ଜଗନ୍ନାଥ ପ୍ରପନ୍ନାତି ବିନାଶନଂ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବ ସାଗରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପହଣ୍ଡି ଶବ୍ଦ ମହାପ୍ରଭୁଙ୍କର ଯେ ଲୀଳାରେ, ଏ ଦୈନନ୍ଦିନ ଲୀଳାରେ ଆପଣଙ୍କର ମୁଖ୍ୟତଃ ଯେଉଁ ମହାପ୍ରଭୁଙ୍କର ଯେଉଁ ଆବିର୍ଭାବ ଲୀଳା, ଯାହା ସ୍ନାନ ପୂର୍ଣ୍ଣିମାରେ ସଂଗଠିତ ହୋଇଥିଲେ ଏବଂ ଗୁଣ୍ଡିଚା ଯାତ୍ରାରେ, ବାହୁଡ଼ା ଯାତ୍ରାରେ ଏବଂ ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ ମଧ୍ୟ କରିବେ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ, ଚତୁର୍ଥ ତ୍ରୟୋଦଶୀ ତିଥିରେ ଆପଣ ଦେଖିବେ ସେ ସମୟରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ହୋଇଥାଏ। ପହଣ୍ଡି ଦୁଇ ପ୍ରକାର, ମୁଖ୍ୟତଃ ପହଣ୍ଡିକି ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ହେଉଛି ଧାଡ଼ି ପହଣ୍ଡି, ଗୋଟିଏ ହେଉଛି ଗୋଟିଏ ପହଣ୍ଡି। ଇଏ ଧାଡ଼ି ପହଣ୍ଡି ଗୋଟିଏ ପହଣ୍ଡି କ'ଣ ନା ପଦ୍ଧତି ମଣ୍ଡନ, ଗୋଟିଏ ପରେ ଗୋଟିଏ ବିଗ୍ରହ ଏ କ୍ରମାନ୍ୱୟରେ ଯେତେବେଳେ ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳକୁ ଯାଇ ଗନ୍ତବ୍ୟସ୍ଥଳରେ ଉପନୀତ ହୁଅନ୍ତି, ତାହାକୁ କୁହାଯାଏ ଧାଡ଼ି ପହଣ୍ଡି। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବିମଣ୍ଡିତ ହୋଇସାରିଲା ପରେ ଆଉ ଜଣେ ବିଗ୍ରହ ପୂର୍ବ ତାଙ୍କର ସ୍ଥିତିରୁ ଯେତେବେଳେ ଗତାନୁଗତିକ ଧାରାକୁ ଯାଆନ୍ତି, ଏକକ ଭାବରେ ତାହା ଗୋଟିଏ ପଣ୍ଡି ନାମରେ ଖ୍ୟାତ। ଇଏ ସଂସ୍କୃତ ଶବ୍ଦରେ ସାହିତ୍ୟରେ ଗୋଟେ ଭୂରିଶ ଶବ୍ଦ ପ୍ରୟୋଗ ହୁଏ। ଇଏ ପଦହୁଣ୍ଡନ ବା ପଦ୍ଧତି ମଣ୍ଡନ ଶବ୍ଦରୁ ଇଏ ପହୁଣ୍ଡ ପଦପାତ କରିକି ଗୋଟିଏ ଧୀର ଗତିରେ, ସନେଇ ସନେଇ ଗତିରେ ଯେଉଁ ପହଣ୍ଡ ଗଣି ମହାପ୍ରଭୁ ନିଜର ବିଜୟ କରନ୍ତି, ତାହାକୁ ପହଣ୍ଡି ଅତ୍ୟନ୍ତ ଆକର୍ଷଣୀୟ। ପ୍ରଭୁଙ୍କର ଏ ପଦପାତ ଏବଂ ଗତି ଲୀଳାନୁସରଣରେ ଭାବଗର୍ଭକ ଏବଂ ଅତ୍ୟନ୍ତ ଆକର୍ଷଣୀୟ, ଚିତ୍ତାକର୍ଷକ ହୋଇଥାଏ, ଯାହା ହୃଦୟ ଯାହାକୁ ଦର୍ଶନରେ ଭକ୍ତର ଚିତ୍ତ ହୃଦୟ ମନ ପ୍ରଫୁଲ୍ଲିତ ହୋଇଥାଏ, ତାର ହୃଦୟ ପୁରି ଯାଇଥାଏ ମହାପ୍ରଭୁଙ୍କର ଏତାଦୃଶ ଲୀଳାକୁ ଦେଖିକି। କାହିଁକି ଆପଣଙ୍କୁ ଆମେ ଟିକିଏ ପୂର୍ବରୁ କହୁଥିଲୁ ଯେ ଭୁବନ ମୋହନ ଲୀଳା ସଞ୍ଚାରୀ ଭୁବନ ବିଦିତ କୀର୍ତ୍ତି, ଭୁବନ ମୋହନ ଲୀଳା ସଞ୍ଚାରୀ ଭୁବନ ବିଦିତ କୀର୍ତ୍ତି ବିସ୍ତାରୀ ଭାବ ବିନୋଦିଆ ଭକ୍ତ ବତ୍ସଳ ଭକ୍ତ ଭାବରେ ବିଜେ ଧରା ତଳ ଯେ ଭାବେ ଗୁଣ୍ଡିଚା ଯାତରା ଯେ ଭବନୁ ବାହାରି ପତିତ ଉଦ୍ଧାରି ମଣ୍ଡିବେ ପାବନ ଧରା ଯେ। ଯେଉଁ ପାବନ ଯାତ୍ରା କଥା କହୁଥିଲେ ଯେ ରଥଯାତ୍ରା ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହୋଇବ ଅବନୀ। ଯେଉଁ ପାବନ କଥା କହୁଥିଲେ ପାବନ କରିବି, କାରଣ ସର୍ବେଷାଂ ପାବନ ମହତ୍, ସମସ୍ତଙ୍କୁ ପାବନ କରିବା ଏ ଯାତ୍ରାର ଉଦ୍ଦେଶ୍ୟ। ତେଣୁ ଏ ଯାତ୍ରାରୁ କୁହାଯାଇଛି ଇଏ ହେଉଛି ଶ୍ରୀଧାମ ଘୋଷୋତ୍ସବ, ମହାପ୍ରଭୁଙ୍କର ଶ୍ରୀଧାମ। ଆପଣ ଦେଖିବେ ସୁନ୍ଦର ଭାବରେ ଇଏ ଶାସ୍ତ୍ରୀୟ ଦର୍ଶନ ସହିତ ଏ କଥା କୁହାଯାଉଅଛି। ପ୍ରକୃତରେ ମହାପ୍ରଭୁଙ୍କର ଅନେକ ଲୀଳା, କେତେବେଳେ ଲୀଳା ମହାପ୍ରଭୁଙ୍କ ପାଖରୁ, କେତେବେଳେ ମହାପ୍ରଭୁ ଲୀଳାରୁ କେତେବେଳେ ତାଙ୍କର କେତେବେଳେ ସେ ବିଚ୍ୟୁତ ହେଉନାହାନ୍ତି ବା ବିରତ ହେଉନାହାନ୍ତି। କାହିଁକି ନା ପ୍ରତି ମୁହୂର୍ତ୍ତରେ ତାଙ୍କର ଲୀଳା ଚାଲିଛି। ନିତ୍ୟୋତ୍ସବ ନିତ୍ୟ ସୌଖ୍ୟଂ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳଂ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ଏ ଯୋଉ ବିହରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ପାଞ୍ଚରାତ୍ର ପଦ୍ଧତି ସାତ୍ୱତ ଧର୍ମ ଅନୁସାରେ ବାସୁଦେବ ସଂକର୍ଷଣ ପ୍ରଦ୍ୟୁମ୍ନ ଅନୁରୋଧ, ଇଏ ହେଉଛନ୍ତି ଇଏ ମହାପ୍ରିୟ ଯଜ୍ଞ ବିଗ୍ରହ। ଏଠି ଗୋଟିଏ କଥା ମୁଁ କହିଦିଏ ଯେ ଆମେ ସାଧାରଣତଃ ଭାବରେ ସଦାବେଳେ କହୁଛେ ଯେ ମହାପ୍ରଭୁ ଇଏ ମାଧବ, ଯୋଉ ମାଧବ ଯହ ପୂର୍ବତ୍ର ପରାର୍ଧକେ ସ୍ମ ବସତି ଶ୍ରୀ ମାଧବାକ୍ଷଂ ଦଧତ୍।
ଗୁପ୍ତ କୃପ୍ତ ମହେନ୍ଦ୍ର ନୀଳ ତନୁରୁ ନୀଳ ଶୈଳାଗ୍ର ସ୍ଥଳେ ସ ଦ୍ୱିତୀୟ ପରାର୍ଦ୍ଧକେ ଅଧମ ଜନାନ ଉଧର୍ତୁ କାମ ସ୍ଫୁଟ ଧତ୍ତେ ତତ ଦାରମ ଧାମ ମାମବତୁ ମାକାନ୍ତ ସନ୍ତାପତଃ। ଯହ ପୂର୍ବତ୍ର ପରାର୍ଦ୍ଧକେ ସ୍ମ ବସତି, ଯିଏ ପୂର୍ବ ପରାର୍ଦ୍ଧରେ, ବ୍ରହ୍ମାଙ୍କ ପୂର୍ବ ପରାର୍ଦ୍ଧରେ ମାଧବ ରୂପରେ ବିରାଜମାନ କରିଥିଲେ, ଗୁପ୍ତ କ୍ଲୁପ୍ତ ମହେନ୍ଦ୍ର ନୀଳ ତନୁରୁ ମହାଇନ୍ଦ୍ର ନୀଳମଣି ତନୁ ସ୍ଫଟିକ ବାହାସ୍ପତି ଆଦି ଦ୍ୱାଦଶ ଲକ୍ଷଣ ଲାଞ୍ଛିତ ହୋଇଥିଲା ଯେଉଁ ତନୁରେ, ଯାହା ଅପୁରୁଷେୟ ବିଗ୍ରହ ଥିଲା, ଯାହାକୁ ଦେବତାମାନେ ରାତିରେ ଯେଉଁ ପୂଜା କରିକି ଯାଉଥିଲେ, ସକାଳୁ ସେ ପ୍ରସାଦକୁ ବିଶ୍ୱାବସୁ ଏବଂ ତାର ସମସ୍ତ କୁଟୁମ୍ବାଦି ଲୋକମାନେ ପ୍ରାପ୍ତି ହେଉଥିଲେ। ଯେଉଁ ଯାହାଙ୍କୁ ଦେଖି ପଦ୍ମପୁରାଣରେ ଆପଣ ଦେଖିବେ ଯେ ଚିତ୍ତ ଶତ୍ରୁଘ୍ନ ଯେତେବେଳେ ଦିଗ୍ବିଜୟ କରିଛନ୍ତି, ସେତେବେଳେ ଦର୍ଶନ କରିଛନ୍ତି ସେ ମହାପ୍ରଭୁଙ୍କୁ ବୋଲି ପଦ୍ମପୁରାଣରେ ବର୍ଣ୍ଣନା ଅଛି। ତାଙ୍କୁ ଚିତ୍ରଗ୍ରୀବ ନାମକ ଜଣେ ଯୁବକ ଚତୁର୍ଭୁଜ ପ୍ରାପ୍ତ ହୋଇଥିଲା ଦେଖିକି, ଏବଂ କାକ ମଧ୍ୟ ଚତୁର୍ଭୁଜ ମାଧବ ବିଗ୍ରହଙ୍କୁ ରୋହିଣୀ କୁଣ୍ଡରେ ଦେଖି ହେଇଥିଲା ବୋଲି ଶାସ୍ତ୍ରରେ ପ୍ରମାଣ ରହିଛି, ରାଶି ରାଶି ପ୍ରମାଣ। ତେଣୁ ସେଇ ମାଧବ ବିଗ୍ରହ ପ୍ରଥମେ ପୂର୍ବ ଯହ ପୂର୍ବତ୍ର ପରାର୍ଦ୍ଧକେ ସ୍ମ ବସତି ଶ୍ରୀ ମାଧବାଖ୍ୟାଂ ଦଧତ୍ ଗୁପ୍ତ କ୍ଲୁପ୍ତ ମହେନ୍ଦ୍ର ତିଳଲୋକ, ଅତ୍ୟନ୍ତ ଗୁପ୍ତ ଭାବରେ ଯେଉଁ ବିହାର ଲୀଳା, ଗୁପ୍ତ ଲୀଳା, ଅତ୍ୟନ୍ତ ଦର୍ଶନୀୟ ଲୀଳା କରୁଥିଲେ, ଦେବତାମାନେ ଯାହାଙ୍କୁ ଆସିକି ପୂଜା କରୁଥିଲେ, ଯେଉଁ ମହାପ୍ରଭୁଙ୍କର ଅପୁରୁଷେୟ ବିଗ୍ରହ, ଯିଏ ସମ ଈଶ୍ୱର ପରମା କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦି କାରଣ ଅନାଦିରାଜ ଗୋବିନ୍ଦଂ ସର୍ବ କାରଣ କାରଣ, ସେଇ ମହାପ୍ରଭୁଙ୍କୁ ପୂଜା କରୁଥିଲେ। ତେଣୁ ତାର ପରବର୍ତ୍ତୀ ସମୟରେ ଦ୍ୱିତୀୟ ପରାର୍ଦ୍ଧରେ ସେ ଦାରୁ ରୂପରେ ଧତ୍ୟତ ଦାରବ ଧାମ ମା ଭବତୁ, ଦାରବ ଧାମ ଧାରଣ କଲେ ଦ୍ୱିତୀୟ ଭାବରେ, ଏବଂ କରି ଇଏ ପତିତ ଉଦ୍ଧାର ଲୀଳା କଲେ। ମହା କେବଳ କାହା ପାଇଁ କଲେ ନା ଭକ୍ତରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ। କରି ସେ ଦାରବଂ ଦେହ ନିତ୍ୟ ତତଃ ପର ନିଷ୍ଠିତଂ, ମୁଁ ଦାରୁତନୁ ଧାରଣ କରି ବ୍ରହ୍ମାର ଦ୍ୱିତୀୟ ପରାର୍ଦ୍ଧରେ ମୁଁ ଏ କ୍ଷେତ୍ର ବିରାଜମାନ କରିବି। ଅନେନ ଅନେନ ଦାରୁ ବପୁଷା ସ୍ଥାସ୍ୟ ମାତ୍ର ପରାର୍ଦ୍ଧକଂ, ମୁଁ ଦାରୁତନୁରେ ମଧ୍ୟ ଏ ସ୍ଥାନରେ ଆହୁରି ପରାର୍ଦ୍ଧ କାଳ ମୁଁ ବି ଲୀଳା କରିବି ବୋଲି ଭଗବାନ ନିଜେ ନିଜ ସମ୍ମୁଖରେ ସ୍ୱୀକାରୋକ୍ତି ଦେଇଛନ୍ତି।